ଏଥିପାଇଁ ହୋଇଛି ଅନୁଭବଙ୍କ ଛାଡ଼ପତ୍ର ଖାରଜ। ଉଭୟଙ୍କ ଭିତରେ ଥିଲା ଏହି ସାଂଘାତିକ କାରଣ। ଏହି କାରଣ ପାଇଁ ଜଜ୍ ଖାରଜ କଲେ ଛାଡ଼ପତ୍ର। ବର୍ଷାଙ୍କୁ ମଧ୍ୟ ଏଥିପାଇଁ ରହିବାକୁ ଦିଆଗଲା ନାହିଁ। ଅନୁଭବ ଦାଖଲ କରିଥିବା ଛାଡ଼ପତ୍ର ମାମଲାର ଖାରଜ ହେବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ବର୍ଷାଙ୍କୁ ମଧ୍ୟ ଅନୁଭବଙ୍କ ପାଖରେ ରହିବାକୁ ଅନୁମତି ଦେଇନାହାନ୍ତି ମାନ୍ୟବର ଅଦାଲତ। ହେଲେ ଏହାରି ଭିତରେ ଅନେକ କେହି ଜାଣିବାକୁ ଚାହୁଁଛନ୍ତି କି ଏମିତି କ'ଣ ପାଇଁ ଅନୁଭବଙ୍କ ସହିତ ହେଲା। ଯଦି ସାଙ୍ଗରେ ରହୁନାହାନ୍ତି, ତେବେ ଅଦାଲତ ଏମାନଙ୍କୁ ତ ଛାଡ଼ପତ୍ର ଦେଇଦେବା କଥା। ହେଲେ କ'ଣ ପାଇଁ ଅନୁଭବଙ୍କୁ ଛାଡ଼ପତ୍ର ମିଳିଲା ନାହିଁ? ଅଦାଲତ କ'ଣ ପାଇଁ ଖାରଜ କରିଦେଲେ? ବର୍ଷାଙ୍କୁ ମଧ୍ୟ କ'ଣ ପାଇଁ ଅନୁଭବଙ୍କ ପାଖରେ ରହିବାକୁ ଅନୁମତି ଦିଆଗଲା ନାହିଁ? ଏମିତି କିଛି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଆମେ ଆଜି କହିବୁ ଏହାର କାରଣ କ'ଣ। ହିନ୍ଦୁ ବିବାହ ଆଇନର ଧାରା 23 ଅନୁସାରେ ଦୁଇ ପକ୍ଷ ନିଜ ନିଜ ସପକ୍ଷରେ ଅଦାଲତରୁ କୌଣସି ନିର୍ଦ୍ଦେଶ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏଭଳି ସ୍ଥିତିରେ ଛାଡ଼ପତ୍ର ଓ ଦାମ୍ପତ୍ୟ ଜୀବନ ପୁନଃ ସ୍ଥାପନ ପାଇଁ ଦାୟର ଦୁଇ ଆବେଦନ ଖାରଜ କରାଯାଉଛି ବୋଲି ପରିବାର ଅଦାଲତଙ୍କ ରାୟ ଉଲ୍ଲେଖ କରାଯାଇଛି। ଅଦାଲତ ତାଙ୍କ ରାୟରେ କହିଛନ୍ତି ଯେ ଅନୁଭବ ଯେଉଁ ଅଭିଯୋଗ ବାଢ଼ିଛନ୍ତି, ତାହାକୁ ସେ ପ୍ରମାଣ କରିବାରେ ବିଫଳ ହୋଇଛନ୍ତି। ସେହିପରି ବର୍ଷା ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଅନୁଭବ ଯେଉଁ ଅଭିଯୋଗ ଆଣିଛନ୍ତି, ତାହାକୁ ମଧ୍ୟ ପ୍ରମାଣ କରିପାରିନାହାନ୍ତି। ସେଥିପାଇଁ ଖାରଜ ହୋଇଛି ଛାଡ଼ପତ୍ର। ଅପରପକ୍ଷରେ ବର୍ଷା ଅନୁଭବଙ୍କ ସହ ରହିବା ଲାଗି ଯେଉଁ ଯୁକ୍ତି ବାଢ଼ିଛନ୍ତି, ତାହା ମଧ୍ୟ ଗ୍ରହଣୀୟ ନୁହେଁ। କାରଣ ଆବେଦନକାରିଣୀ ବର୍ଷାଙ୍କ ଅଭିଯୋଗ ଆଧାରରେ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଛି। କେବଳ ସେତିକି ନୁହେଁ, ଆବେଦନକାରିଣୀ ଅନୁଭବଙ୍କ ନାମରେ ଆହୁରି କେତେ କ'ଣ ମାମଲା ରୁଜୁ କରିଛନ୍ତି। ସେହିସବୁ ମାମଲା ବିଚାରାଧୀନ ରହିଛି। ଯେଉଁଠି ବର୍ଷା ନିଜେ ଅନୁଭବଙ୍କ ଘରେ ସୁରକ୍ଷିତ ମଣୁନାହାନ୍ତି, ସେଠି ତାଙ୍କୁ ପୁନର୍ବାର ସେଇ ଘରେ ରହିବା ଲାଗି ଅନୁମତି ଦେବା ଠିକ୍ ହେବ ନାହିଁ ବୋଲି ଅଦାଲତ ମତ ଦେଇଛନ୍ତି। ଅଦାଲତ ରାୟରେ କହିଛନ୍ତି, ଦୁଇ ଜଣଙ୍କ ମଧ୍ୟରେ ବିବାହ ବନ୍ଧନ ସେମାନଙ୍କ ପରିବାର କିମ୍ବା ସମ୍ପର୍କୀୟଙ୍କ ମଧ୍ୟରେ ସୀମିତ ରହିଥାଏ। ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ କିନ୍ତୁ ପୂରା ସମାଜକୁ ପ୍ରଭାବିତ କରିଥାଏ। ବିବାହ ବିଚ୍ଛେଦ ଏକ ଆଇନଗତ ବାଧ୍ୟବାଧକତା, କିନ୍ତୁ ମନ୍ଦ ଉଦ୍ଦେଶ୍ୟ ରଖି ଏଥିରୁ ଫାଇଦା ନେବା ପାଇଁ ଚେଷ୍ଟା କଲେ ଆଇନ ଅନୁମତି ଦେବ ନାହିଁ। ତେଣୁ ଉଭୟଙ୍କୁ ଏହି ଅଦାଲତରୁ କୌଣସି ଫାଇଦା ମିଳିପାରିବ ନାହିଁ ବୋଲି ପରିବାର ଅଦାଲତ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। Bureau report, Odisha Bhaskar.